କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ଗରଦପୁର ପଞ୍ଚାୟତର ମଦନା ଓଏମ୍ଡିସି ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ଏକ ୩ ଦିନିଆ ପ୍ରଶିକ୍ଷଣ ଶିବିର ଗତ 18 ତାରିଖରୁ ଆରମ୍ଭ ହୋଇଥିଲା, 20 ତାରିଖରେ ଶେଷ ହୋଇଯାଇଛି। ଏହି ଶିବିରକୁ ଆୟୋଜନ କରିଥିଲେ ଓଏମ୍ଡିସିର ମୁଖ୍ୟ ଶ୍ରୀ ମନମୋହନ ସାମନ୍ତରାୟ। ଏହି ଶିବିରରେ ଶ୍ରୀ ବନାମ୍ବର ସାହୁ, ଲଳିତ କୁମାର ସିଂହ ମିଶ୍ର ପ୍ରଶିକ୍ଷଣ ଦେଇଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ପଞ୍ଚାୟତର ୱାର୍ଡ ମେମ୍ବର ଓ ସ୍ୱୟଂ ସହାୟିକା ଗୋଷ୍ଠୀର ସଭ୍ୟମାନଙ୍କୁ ଦିଆଯାଇଥିଲା। ଏହି ପ୍ରଶିକ୍ଷଣ ଶିବିରରେ ତ୍ରିସ୍ତରୀୟ ପଞ୍ଚାୟତ କାଳ କିଭଳି ଗଠନ କରାଯାଇଥିଲା, କେବେ କରାଯାଇଥିଲା, ଏସବୁ ବିଷୟରେ ଭଲ ଭାବରେ ପ୍ରଶିକ୍ଷଣ ବୁଝାଇଥିଲେ ଏବଂ ଶେଷ ଦିନ ଏହି ପ୍ରଶିକ୍ଷଣ ଶିବିରରେ ଏକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମିନତୀ ପଣ୍ଡା ପ୍ରଥମ ସ୍ଥାନ ରହିଥିଲେ। ସେହିପରି ଦ୍ୱିତୀୟ, ତୃତୀୟ ସ୍ଥାନ ଜିତିଥିବା ସଭ୍ୟ ସଭ୍ୟାମାନଙ୍କୁ କିଛି ପୁରସ୍କାର ବିତରଣ କରାଯାଇଥିଲା। ପଞ୍ଚାୟତ ସହ ଗୋଷ୍ଠୀର କିଛି ସମ୍ପର୍କ ରହିଛି। ସରକାର ସ୍ତରରେ ମହିଳାମାନଙ୍କୁ ନେଇ ସରକାର କି କି କାର୍ଯ୍ୟ କରୁଛନ୍ତି, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏହି ୩ ଦିନିଆ ପ୍ରଶିକ୍ଷଣ ଶିବିରରେ ଯାହା ଯାହା ଆଲୋଚନା କରାଯାଇଥିଲା, ତାକୁ ଏ ଗୀତ ଭାବରେ ଲେଖି ମିନତୀ ପଣ୍ଡା ସଭାରେ ଗାଇଥିଲେ।
ପ୍ରଥମ ଦିନରେ ପ୍ରଥମ ପ୍ରହରେ ଲଳିତ ଭାଇ ଆମର ସ୍ୱାଗତ ଜଣାଇ ଆରମ୍ଭ କରିଲେ ପ୍ରଶିକ୍ଷଣତା ଶିବିର। ସ୍ୱାଗତ ଜଣାଇ ଆରମ୍ଭ କରିଲେ ପ୍ରଶିକ୍ଷଣତା ଶିବିର। ଆମ ଓଏମଡିସିରେ ହୁଏ ପ୍ରଶିକ୍ଷଣତା ଶିବିର। ମନୁ ଭାଇ ଆମ ଯୋଗାଯୋଗ କଲେ କର୍ମକର୍ତ୍ତା ଓଏମଡିସିର। ଆମ ଓଏମଡିସିରେ ହୁଏ ପ୍ରଶିକ୍ଷଣତା ଶିବିର। ସରକାରଙ୍କର ଯୋଜନା ବିଷୟ ସଂକ୍ଷିପ୍ତରେ ଦେଲେ କହି। ସରକାରଙ୍କର ଯୋଜନା ବିଷୟ ସଂକ୍ଷିପ୍ତରେ ଦେଲେ କହି। କାଗଜ କଲମେ ସବୁ ଯୋଜନା ଯେ ରହିଯାଉଅଛି ଭାଇ। ଆମ ଓଏମଡିସିରେ ହୁଏ ପ୍ରଶିକ୍ଷଣତା ଶିବିର। ପରେ ପରେ ପୁଣି ସ୍ୱାଧୀନତା ପୂର୍ବ ପର ବିଷୟରେ ଭାଇ ଗୋଟି ଗୋଟି କରି ସବୁ ବିଷୟରେ ଥିଲେ ତ ସେହି ବୁଝାଇ। ସ୍ୱାଧୀନତାର କିଛି ବର୍ଷ ପରେ ମନ୍ତ୍ରିମଣ୍ଡଳ ଗଠନ। ରାଷ୍ଟ୍ରପତିଙ୍କ ଅଧୀନେ କାର୍ଯ୍ୟ କରିବେ ମନ୍ତ୍ରିମଣ୍ଡଳ। ଭାରତ ଆମର ଗ୍ରାମ ବହୁଳ କୃଷି ପ୍ରଧାନ ଦେଶ। ଜିଲ୍ଲା, ବ୍ଲକ, ପଞ୍ଚାୟତ ତ୍ରିସ୍ତରୀୟ କାର୍ଯ୍ୟରେ ହେଲା ବିଭକ୍ତ। 2000 5000ରୁ ଭିତରେ ଏକ ପଞ୍ଚାୟତ, 11ରୁ 25 ଭିତରେ ୱାର୍ଡ଼ରେ ଥିଲେ ହେବ ପଞ୍ଚାୟତ। ଉପର ସ୍ତରରେ ଜିଲ୍ଲା ପରିଷଦ, ତଳ ସ୍ତରରେ ପଞ୍ଚାୟତ, ମଝିରେ ରହି ପଞ୍ଚାୟତ ସମିତି ସବୁ କାର୍ଯ୍ୟ କରିବ ତ। ଏହାପରେ ପୁଣି ବାନାମ୍ବର ଭାଇ ସମ୍ବିଧାନ ବିଷୟରେ କେବେ ଆରମ୍ଭିଲେ, କି କାର୍ଯ୍ୟ କଲେ, ସବୁ କଥା କହିଥିଲେ। 30 ଜିଲ୍ଲାରେ 853 ଜିଲ୍ଲା ପରିଷଦ ହେଲା। ସମ୍ବିଧାନ ଧାରା 40ରେ ପଞ୍ଚାୟତ ରାଜ ବ୍ୟବସ୍ଥା ହେଲା। ପଞ୍ଚାୟତ ହେଲା ମୋଟ ରାଜ୍ୟରେ 6798। ୱାର୍ଡ଼ ରହିଲା 92,034 ରାଜ୍ୟରେ। 2000 ମସିହାରେ ସ୍ଥାୟୀ କମିଟି ଗଠନ। 2005 ମସିହାରେ ସୂଚନା ଆଇନର ନିୟମ। 2005ରେ ପୁଣି ଜଙ୍ଗଲ ଅଧିକାର ଆଇନ, ମନରେଗା, ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନା ମାନ। ପଲ୍ଲୀ ସଭା ରାଜସ୍ୱ ଗ୍ରାମକୁ ନେଇ ପଲ୍ଲୀ ସଭା ହୁଏ। ଗ୍ରାମ କହି ଗ୍ରାମ ପଞ୍ଚାୟତ ନେଇ ଗ୍ରାମ ସଭା କରାଯାଏ। ପଲ୍ଲୀ ସଭାରେ ୱାର୍ଡ ମେମ୍ବର ସଭାପତିତ୍ୱ କରନ୍ତି। ଗ୍ରାମ ସଭାରେ ସରପଞ୍ଚ ସଭାପତି ଭାବେ କାର୍ଯ୍ୟ କରନ୍ତି। ଗ୍ରାମ ସଭା ଏକ ବର୍ଷ ଦୁଇଥର ପଞ୍ଚାୟତ ବସିଥାଏ। ଆଉ ପୁଣି ଚାରିଥର ଜାତୀୟ ଦିବସ କରାଯାଇଥାଏ। ଗ୍ରାମ ସଭାରେ ଯାହା ଯାହା ସବୁ ସ୍ଥିର କରାଯାଇଥାଏ, ଉଚ୍ଚ ନ୍ୟାୟାଳୟ ସେସବୁକୁ ସବୁ ମାନିବାକୁ ବାଧ୍ୟ ହୁଏ। ପଞ୍ଚାୟତ ଉତ୍ତର ପଶ୍ଚିମ କୋଣରୁ 1 ନମ୍ବର ୱାର୍ଡ ଥାଏ। ଶେଷ ୱାର୍ଡଟି ପଞ୍ଚାୟତର ଉତ୍ତର ଦିଗରେ ରହେ। ପଞ୍ଚାୟତ ସଭାରେ ୱାର୍ଡ ମେମ୍ବର ଲାଇନ ବିଭାଗକୁ ଏସ୍ଏଚଜି ମାନଙ୍କୁ ନୋଟିସ ଦିଅନ୍ତି ଆସିବା ପାଇଁ ସଭାକୁ। ଏହି ନୋଟିସ 7 ଦିନକୁ ସମସ୍ତଙ୍କୁ ଦିଆଯାଏ। ଏକ ତୃତୀୟାଂଶ ସମ୍ମତିରେ ପୁଣି ସଭା କାର୍ଯ୍ୟ ହୋଇଥାଏ।
ଏଭଳି ମିନତୀ ପଣ୍ଡାଙ୍କର ଏଭଳି ଗୀତ ଗାଇବା ଏବଂ ସେ ପୁରସ୍କୃତ ହେବା ସଦସାଧାରଣରେ ତାଙ୍କୁ ପ୍ରଶଂସା ଏବଂ ସାଧୁବାଦ ମଧ୍ୟ କରାଯାଇଛି। କେନ୍ଦ୍ରାପଡ଼ା ଗରଦପୁର ମିନତୀ ପଣ୍ଡାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।